ପାଇଲେ ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ପ୍ରସ୍ତୁତି ସରିଛି। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ସମ୍ବୋଧିତ କରିବେ। ସ୍ୱାଧୀନତା ଦିବସ ସମାରୋହରେ ସାମିଲ ହେବେ 1800 ଅତିଥି। ଏଥିପାଇଁ କଡ଼ା ସୁରକ୍ଷା ବଳୟରେ ଲାଲକିଲ୍ଲା ରହିଛି। ପରେଡ ସ୍ଥଳରେ ମୁତୟନ ଅଛନ୍ତି ବନ୍ଧୁକଧାରୀ ସୁରକ୍ଷାକର୍ମୀ। ହାଇ ଆଲର୍ଟରେ ପୁରା ଦିଲ୍ଲୀ। ଡ୍ରୋନ୍ ଉଡ଼ିବା ଉପରେ ନଜର ରହିଛି। ଦିଲ୍ଲୀକୁ ସଂଯୋଗ କରୁଥିବା ଛଅଟି ସୀମା ସିଲ୍ କରାଯାଇଛି। କଡ଼ାକଡ଼ି କରାଯାଇଛି ଗାଡ଼ି ମୋଟର ଯାଞ୍ଚ। ସମ୍ବେଦନଶୀଳ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ପୋଲିସ ଓ ସୁରକ୍ଷା ବାହିନୀ। ଆସନ୍ତାକାଲି ସକାଳ 4ଟାରୁ ଦିନ 11ଟା ଯାଏ ଲାଲକିଲ୍ଲା ଅଞ୍ଚଳରେ ସାଧାରଣ ଲୋକଙ୍କୁ ପ୍ରବେଶ ବାରଣ କରାଯାଇଛି।
सिपाही से लेकर डीसीपी तक करीब हम लोग 1000 लोग हैं। कुछ आउटर फोर्स है हमारे पास। इसमें हम लोग का मेन क्या होता है, खादर एरिया होता है और अंदर इंपॉर्टेंट जो आर्टीरियल रोड्स है वो करते हैं एंड बॉर्डर हम लोग सील कर देते हैं। तो बॉर्डर सीलिंग फंक्शन के बाद ही खुलता है। तो छः मेरे बड़े बॉर्डर हैं, वो सारे सील होंगे और कुछ मोटरेबल रोड्स अलग है, उनको भी हम लोग डिप्लॉयमेंट से बंद करेंगे।
ଏପଟେ ସ୍ୱାଧୀନତା ଦିବସ ପାଇଁ ଭୁବନେଶ୍ୱରରେ ସୁରକ୍ଷା କଡ଼ାକଡ଼ି। ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ପରେଡ୍। ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ପ୍ରଦର୍ଶନୀ ପଡ଼ିଆ ରହିଛି। ପଡ଼ିଆ ଭିତରେ ଓ ବାହାରେ ଖଞ୍ଜାଯାଇଛି ସିସିଟିଭି କ୍ୟାମେରା। ଆସନ୍ତାକାଲି ସକାଳ 6:30ରୁ 9:30 ଯାଏ ପ୍ରଦର୍ଶନୀ ପଡ଼ିଆ ଚାରିପଟ ସିଲ୍ କରାଯିବ। ଭୁବନେଶ୍ୱରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବେ 100 ଜଣ ଅଫିସର। ସେହିପରି ରାଜ୍ୟର ମାଓ ଅଧ୍ୟୁଷିତ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସୀମା ସିଲ୍ ସହ ଯାଞ୍ଚ କରାଯାଉଛି ଗାଡ଼ି ମୋଟର। ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରହିଛି।
ଜିଲ୍ଲା ସ୍ତରୀୟ ଆୟୋଜନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସବୁ ଇମ୍ପୋର୍ଟାଣ୍ଟ ପ୍ଲେସେସରେ ଆଜିଠାରୁ ନାକା ବ୍ଲକିଂ, MB checking ମଧ୍ୟ ଷ୍ଟାର୍ଟ କରାଯାଇଛି। ବର୍ଡ଼ର ପାଇଁ ବି ମଧ୍ୟ ଆମର ଚେକ୍ ପୋଷ୍ଟ ସକ୍ରିୟ ରହିଛି ଆଣ୍ଡ ଆସନ୍ତାକାଲି ଯେଉଁ ସ୍ୱାଧୀନତା ଦିବସ ସମାରୋହ ଅଛି, ନିଶ୍ଚିତ ରୂପରୁ ଶାନ୍ତି ଶୃଙ୍ଖଳା ସହିତ ଏ ରେଞ୍ଜରେ ସାରିବ।
ପୋଲିସ ସମସ୍ତଙ୍କର ବ୍ରିଫିଂ ଏବଂ ରିହର୍ସାଲ ଚାଲିଛି। ଆଉ ମୋଟାମୋଟି ପୋଲିସ 5 ପ୍ଲାଟୁନ୍ ଏବଂ ଅଫିସର୍ସ ୟୁଟିଲାଇଜ୍ ହେଇଛନ୍ତି। ଆଉ କଳା ଦିବସକୁ ଆଖି ଆଗରେ ରଖିକି ଭେହିକିଲ୍ ଚେକିଂ ଆଉ ଏରିଆ ଡୋମିନେସନ୍ ଏବଂ ପେରିଫେରାଲ ଡୋମିନେସନ୍ ଏସବୁ ଜିନିଷ ବି ଚାଲିଛି।
ସ୍ୱାଧୀନତା ଦିବସ ପାଇଁ ପଲ୍ଲୀରୁ ଦିଲ୍ଲୀ ପ୍ରସ୍ତୁତି ହୋଇଛି। ଜିଲ୍ଲା ସ୍ତରରେ ବିଭିନ୍ନ ମନ୍ତ୍ରୀମାନେ ଜାତୀୟ ପତାକା ଉତ୍ତୋଳନ କରିବେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।